ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ।
ସେୟାର, ସବସ୍କ୍ରାଇବ
ପୁରା ପ୍ରାକୃତିକ ପରିବେଶ। ଯଦି ଆପଣ ଆସୁଛନ୍ତି ଅଂଶୁପା, ଡେଫିନେଟଲି ଏ ଜାଗା ଆସି ବୁଲନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ମୁଁ ତନ୍ମୟ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆସ ବ୍ଲଗିଂ କରିବା ଚ୍ୟାନେଲକୁ। 2025ର ଏଇଟା ଆମର ଫର୍ଷ୍ଟ ବାଇକ୍ ଟ୍ରିପ୍ର ଭିଡ଼ିଓ। ମୋ ପଛପଟେ ଆପଣମାନେ ସମସ୍ତ ଭାଇମାନଙ୍କୁ ଦେଖୁଥିବେ। ସମସ୍ତେ ବର୍ତ୍ତମାନ ଆଜି ଯାଉଛୁ ଗୋଟେ ବାଇକ୍ ଟ୍ରିପ୍ରେ। ରଜତାଇ ବେଶୀ ତ କିଛି କହୁନାହାନ୍ତି ଆର ବ୍ଲଗ୍ରେ। ଆଜିକାର ବ୍ଲଗ୍ରେ ରଜତାଇ କହିବେ ଆମେ କୁଆଡ଼େ କ'ଣ ଯାଉଛେ।
ବର୍ତ୍ତମାନ ପାଇଁ ତ ବହୁତ ଟାଇମ୍ ହେଇଗଲାଣି, ତ ଯେହେତୁ ପାଖ ବାଟ ଆମେ ବହୁତ ଲେଟ୍ କରି ବାହାରିଲୁ। ମଟନ୍ ବି କିଣା ସରିଲାଣି ଆଉ ବାଟରେ ଆଜିକାଲି ସଉଦା ସାମଗ୍ରୀ କିଣା ସରିବ, ତାପରେ ଆମେ ବାହାରେ ଚାଲିବୁ ଭାଇ, ଦେଖିବା ଟ୍ରିପ୍ କେମିତି ଚାଲିଛି, ଏନ୍ଜୟ କରିବା ଆଉ।
ତ ଆଜିକାର ଟ୍ରିପ୍ ଆମେ ବାହାରିଛୁ କଟକର ବାଙ୍କି ପାଖରେ ଅଛି ଦେବୀଦ୍ୱାର, ସେଇଠିକି ଆମେ ଯାଇ ପହଞ୍ଚୁ। ଭୁବନେଶ୍ୱରଠୁ ଆପ୍ରକ୍ସ ଆପଣଙ୍କର 35ରୁ 36 କିଲୋମିଟର ହେବ। ଯିବା ଆସିବା ଆରାମସେ ଆପଣଙ୍କର 70 କିଲୋମିଟର ଭିତରେ ରହିବ। ଆପଣମାନେ ଯଦି ଚାହିଁବେ, ମୁଁ ଆପଣଙ୍କୁ ଜାଗା ଉପରେ ଯାଇକି ଆପଣମାନଙ୍କ ସାଙ୍ଗରେ ଦେଖାଉଛି। ଆଉ ହଁ, 2025ର ଏଇଟା ଆମର ଫର୍ଷ୍ଟ ବ୍ଲଗ୍ ଭିଡ଼ିଓ, ତ ଦୟାକରି ଆପଣମାନେ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପୁରା ଏଣ୍ଡ ତକ୍ ଏଇ ଭିଡ଼ିଓଟିକୁ ପୁରା ଦୟାକରି ଦେଖିବେ।
କରିବେ, କାହିଁକିନା ଭିଡ଼ିଓଟା ଆଜି ଭଲ ହେବାକୁ।
ଭିଡ଼ିଓଟା ବହୁତ ବଢ଼ିଆ ହେବ, ବହୁତ ମାନେ ନଙ୍ଘା ଆକାରରେ ଭିଡ଼ିଓଟା ତିଆରି ହେବ। ଏ ଭିଡ଼ିଓଟା ଆମେ ମାନେ ଏକ୍ସପେକ୍ଟେସନ୍ କରିଛୁ। ତ ଆପଣମାନେ ଦୟାକରି ଏଇ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ 2025 ଆପଣମାନଙ୍କ ପାଇଁ ସବୁବେଳେ ମାନେ ପୁରା ଦମଦାର ହଉ। 2025 ଆମ ପାଇଁ ବି ଦମଦାର ହଉ। ସେଥିପାଇଁ ଆମକୁ ଯଦି ଆପଣ ସପୋର୍ଟ କରିବାକୁ ଚାହୁଁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବନେଇ ରୁହନ୍ତୁ ଆମ ସାଙ୍ଗରେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ମୁଣ୍ଡଳି ଛକରେ। ମୁଣ୍ଡଳି ଛକରେ ବର୍ତ୍ତମାନ ଆମେ ମାଛ ନେବା ପାଇଁ ଆସିଛୁ। ଏଇଠି ଭାଇନା ଆମର ମାଛ ଫାଛ କାଟୁଛନ୍ତି, ପଛରେ ତାପସ ଭାଇ, ଏଠି ଜଗା ଆମର ମାଛ ଫାଛ କଟା ଚାଲିଛି। ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ମୁଣ୍ଡଳି ଛକ। ଦେଖନ୍ତୁ ଆପଣ, ଏଇଟା ହେଉଛି ମୁଣ୍ଡଳି ଛକ। ଆଉ ଏଇଠିକି ବଢ଼ିଆ ଭ୍ୟୁ ଆପଣ ଗୋଟେ ପାଇବେ। ମୁଣ୍ଡଳିର ଛକ ଉପରେ ଗୋଟେ ନଦୀର ଗୋଟେ ବଢ଼ିଆ ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ସେକେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଏଠି ମୁଣ୍ଡଳିର ବ୍ୟାରେଜଟା, ଏ ଗଛ ବଛ ଅଛି ସେଇଠୁ ଦେଖାଯାଉନି। ମୁଣ୍ଡଳି ବ୍ୟାରେଜ, ଏଇଟା ମୁଣ୍ଡଳି ଛକ। ଏଠି ମାଛ ଫାଛ ଆପଣ ନିଆ ହେଉଛି, ଆପଣ ମାନେ ଦେଖୁଛନ୍ତି ବର୍ତ୍ତମାନ ଏଇଠୁ ମାଛ ନିଆ ହେଉଛି ଏଇଠୁ ବର୍ତ୍ତମାନ ଆମର। କେତେ ସୁନ୍ଦର ଜାଗା ଦେଖନ୍ତୁ। ଆପଣ ଯଦି ପ୍ଲାନ୍ କରୁଛନ୍ତି ଦେବୀଦ୍ୱାର, ତ ଏଇ ଜାଗାକୁ ଆସିକି ଆପଣ ମାଛ ଫାଛ, ଫ୍ରେଶ୍ ମାଛ ପାଇପାରିବେ, କାରଣ ଏଇଠୁ ଡଙ୍ଗାରେ ଏଇ ମହାନଦୀରୁ ମାଛ ଅଣା ହୁଏ ଆଉ ଏଇ ଜାଗାରେ ବିକ୍ରି ହୁଏ। ଏବେ ବର୍ତ୍ତମାନ ଆକ୍ଚୁଆଲି ମାର୍କେଟ କ'ଣ ପାଇଁ ଖାଲି ଅଛି? Because of time ଅଧିକା ହେଇଗଲାଣି, ତ ସେଥିପାଇଁ ମାଛ ମାର୍କେଟ ଏଇନା ହାଲକା ହାଲକା ବନ୍ଦ ଅଛି। ବାକି ରେଷ୍ଟ ଯାହା ମାଛ ଏଇଠି ଭାଇମାନେ ମାନେ ଭାଇନାମାନେ ବିକୁଛନ୍ତି, ଆପଣମାନେ ଦେଖୁଛନ୍ତି। ମୁଁ ଆପଣଙ୍କୁ କ୍ଲୋଜଲି ଦେଖାଉଛି କେଉଁ କେଉଁ ସାଇଜ୍ର ନଈର ମାଛ ସବୁ ପଡ଼ୁଛନ୍ତି। ମୁଁ ଆପଣଙ୍କୁ କ୍ଲୋଜଲି ଦେଖାଉଛି। ସରିଗଲାଣି ଆକ୍ଚୁଆଲି, ଯେ 12:30 ଗୋଟେ ହେଲାଣି। ସବୁତକ ନଦୀ ମାଛ। जग्गू भैया, आ कुछ बोल रहे हो नहीं? मछली लेंगे क्या?
छोटा सा मछली।
कितना किलो का हुआ?
ये हुआ 2.5 केजी।
अच्छा।
और आदमी कम है। और जाएगा, करने के बाद जाएगा।
ठीक है।
ये चिंगुड़ी, छोटा चिंगुड़ी ले लो, अच्छा वाला।
और सब नदी का है।
हाँ, अच्छा वाला चिंगुड़ी होगा, नाज वाला।
नाज वाला।
हाँ, ये हमारा।
ପେଟି ପିସ୍ ମାଛି।
इधर मछली खरीद रहे हैं। इधर जग्गू भैया कैमरा देख के भाग गए। इधर मछली खरीद रहे हैं तपस भैया, उधर रजत भैया आके पहुंचे हैं। इधर कटिंग वटिंग सब हो गया। मछली भैया ने मछली वछली सब कटिंग करके दे दिए हैं। ए, रजत भैया इधर हैं।
हाँ भैया।
ये मछली काट दिए हैं।
मछली अभी पैक हो रहा है।
तो अभी मछली लेके हम जाते हैं, उसके बाद हम आपको मिलते हैं। थोड़ा ଭିଡ଼ ଦେଖୁଛନ୍ତି ଭାଇ, ଭୟଙ୍କର ଭିଡ଼।
ଭୟାନକ ଭିଡ଼ ଏଇଠି।
ସାଂଘାତିକ ଭିଡ଼। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଦେବୀଦ୍ୱାରରେ। ଏଇଠି ମାଆଙ୍କ ମନ୍ଦିର ଆପଣମାନେ ଦେଖୁଛନ୍ତି। ବହୁତ ସାରା ଭିଡ଼ ଅଛି, ବହୁତ ସାରା ଭିଡ଼। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ କେତେ ସାରା ଭିଡ଼। ଏଇଠି ଗୋଟେ ମହାଦେବଙ୍କ ମନ୍ଦିର ବି ଅଛି, ଦେଖନ୍ତୁ। ବହୁତ ସୁନ୍ଦର ଜାଗା। ଯେହେତୁ ଭିଡ଼ ଅଛି, ତ ଆମେମାନେ ଡିସାଇଡ଼୍ କରିଛୁ ଏଇଠୁ ଅଂଶୁପା ଲେକ୍ ଆଉ ମାତ୍ର 17-18 କିଲୋମିଟର, ତ ଆମେ ସେଠି ଯାଇକି ରୋଷେଇବାସ ପ୍ଲାନିଂ କରିଛୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ମା ଯେଉଁ ଦେବୀଦ୍ୱାରର ପୁରା ଓଭରଭ୍ୟୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ମହାନଦୀର ତୀରରେ ବର୍ତ୍ତମାନ ଏଇଟା ପ୍ଲେସ୍ଡ ଦେବୀଦ୍ୱାର। କେତେ ସୁନ୍ଦର ଜାଗା ଦେଖୁଛନ୍ତି ବର୍ତ୍ତମାନ।
ପସନ୍ଦ।
ବହୁତ ବଢ଼ିଆ ଜାଗା। ଆପଣମାନେ ଦେଖନ୍ତୁ କୋଉଭଳିଆ ଲୁକ୍ ଜାଗାର, ବହୁତ ସୁନ୍ଦର ଜାଗା। କିନ୍ତୁ ଯେହେତୁ ଭିଡ଼ ଅଛି ଏଇଠି, ତ ଆମେ ସେଥିପାଇଁ ଅଂଶୁପା ଲେକ୍ ବର୍ତ୍ତମାନ ବାହାରି ଯିବୁ ବୋଲି ସେଠି ରୋଷେଇବାସ ଯାହା କରିବା କଥା ସେମିତି କରିବାକୁ ସେଇଠି ଯିବୁ କରିବା ପାଇଁ। ତ ଏଠି ସବୁ ସେଠି ହିଁ କରାହବ।
ଖାଇବା ପିଇବା ସବୁ କିଛି
ଏଠି ବର୍ତ୍ତମାନ ଖାଲି ମୁଁ ମାଆଙ୍କୁ ଦର୍ଶନ କରିଦେଇକି ଆପଣମାନଙ୍କୁ ଏଠିକାର ଓଭରଭ୍ୟୁ ଦେଖେଇଦେଲି। ତ ଆମେ ଡାଇରେକ୍ଟ ଦେଖାଉଛୁ ଆପଣଙ୍କର ଅଂଶୁପା ଲେକ୍ରେ। ଏଇଠୁ ଡାହାଣ ପଟକୁ, ଏଇ ଛକରୁ, ଏଇଟା ବାଙ୍କି ଛକ।
ବାଙ୍କି ଛକରୁ ଆମେ ଏଇନା ବର୍ତ୍ତମାନ ଡାହାଣ ପଟକୁ ଏଇନା ଯିବୁ ଆମେ।
ଏ ଲେଖା ହେଇଛି I love Banki.
I love Banki ଲେଖା ହେଇଛି।
ଏଇଠୁ ଡାହାଣକୁ ଗଲେ ଅଂଶୁପା ଲେକ୍। ଏଇଠୁ ଆପଣମାନେ ବୋର୍ଡ଼ଟା ଦେଖୁଛନ୍ତି, ଅଂଶୁପା ହ୍ରଦ ଲେଖା ହେଇଛି, ଅଂଶୁପା ଲେକ୍। 2 କିଲୋମିଟର ଆଉ ଆମର ଏଇଠୁ ସିଧା ଗଲେ ଅଂଶୁପା ପଡ଼ିବ। ପାଣି ବ୍ୟବସ୍ଥା ବି ହେଇଗଲାଣି ଆମର। ଏଇଠି 5 ଲିଟର ପାଣି ଗୋଟେ କିଣା ହେଇଛି ରୋଷେଇବାସ ପାଇଁ। ଏଇଠି ପାଉଚ୍ ବସ୍ତା ଗୋଟେ, ପାଣି ବସ୍ତା, ଯେଉଁଟାକି ଭୁବନେଶ୍ୱର ପଟେ ମିଳେନି। ଆପଣମାନେ ଯଦି ଆସୁଛନ୍ତି ଏଇପଟେ ଅଂଶୁପା ଲେକ୍, ତାହେଲେ ଏଇଠି ଆରାମସେ ପାଣି ପାଉଚ୍ ବି ବ୍ୟବସ୍ଥା ଅଛି, ଆଣିବି ଆସିକି ଆପଣମାନେ ଏଇଠୁ ନେଇପାରିବେ। ଏଇଠି ପ୍ରିପାରେସନ୍ ଚାଲିଛି। ଏଇଠି ସବୁ ଘୋଡ଼ା ଘୋଡ଼ା ଦେଖନ୍ତୁ ଆପଣ ଥୁଆ ହେଇଛି। ଏଇଠି ଆମର ଆପାଚି, ଏଇଠି ଆକ୍ସେସ୍, ଏଇଠି ଟ୍ରିଅମ୍ଫ, ଏଇଠି ବବର ବବର। ଆଉ ଏଇଠି ଥୁଆ ହେଇଛି। ରାସ୍ତା ଜାମ୍ ମାନେ କ୍ଲୋଜ୍ କରାହେଇଛି ରାସ୍ତା ଏଇପଟେ। ଆକ୍ଚୁଆଲି ଗୋଟେ ରାସ୍ତା ଥିଲା, ଆପଣମାନେ ଦେଖନ୍ତୁ, ରାସ୍ତାଟାକୁ କ୍ଲୋଜ୍ କରିକି ଭାଇମାନେ ଏଇଠି ସବୁ ଆମର ପ୍ରିପାରେସନ୍ କରୁଛନ୍ତି। ଶିବୁ ଭାଇ ଏଠି, इधर अपना दिन्नू दिन्नू भैया, इधर मुलेटी पुष्पराज। ये तो झुकेगा नहीं। ଆଉ
ଡବଲ ଝୁକେଗା ଗୋଟେ।
ଏଠି କାଠ କିଣା ଯାଇଛି। ଏଇଟା ଆମର ବୀରେନ ଭାଇ ଆଉ ଦୀପକ ଭାଇ ଆସିକି ଲେଟ୍ରେ ପହଞ୍ଚନ୍ତି। ଭାଇମାନେ ବହୁତ ଲେଟ୍ରେ ଆସିକି ପହଞ୍ଚିଲେ।
ବହୁତ ଲେଟ୍ ପହଞ୍ଚୁ, ଜାଗା ପାଇଲୁ।
ଆକ୍ଚୁଆଲି ଜାଗା ପାଇଲେନି।
ଆମର ମାଛ ଭାଇ ଏଇଠି ଭୋଟ ଦେବେ। ଏଇଠି ଦେଖନ୍ତୁ, ସବସ୍କ୍ରାଇବ କରିବାକୁ କହିବେ ଭାଇ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ସେୟାର, ସବସ୍କ୍ରାଇବ
ଆଉ ଲାଇକ୍ କରନ୍ତୁ।
ଆଖି ଟିକେ ଦେଖେଇ ଦିଅ।
ତ ପ୍ରିପାରେସନ୍ ଯେଉଁ ଚାଲିଛି, ଆପଣମାନେ ଦେଖୁଛନ୍ତି। ମୁଁ ଆପଣମାନଙ୍କୁ ଆଉ କିଛି ସମୟ ପରେ ଦେଖାଉଛି ଅଂଶୁପା ଲେକ୍, ଯେଉଁଠିକି ଆମେ ଆସିଛୁ। ଦେବୀଦ୍ୱାର ତ ବହୁତ ଭିଡ଼ ଥିଲା, ତ ସେଠି ରୋଷେଇବାସର କିଛି ମାନେ ଏତେ ଭିଡ଼ ଥିଲା ଯେ ସେଠି ରୋଷେଇବାସ କିଛି ମାନେ କରି ହିଁ ହେଇନଥାନ୍ତା। ତ ଆମେ ସେଥିପାଇଁ ଅଂଶୁପା ଲେକ୍ ପଳେଇ ଆସିଛୁ। ଆପଣମାନେ ଦେଖୁଛନ୍ତି, ଏଇଟା ଅଂଶୁପା ଲେକ୍। ଗ୍ୟାସଟା ଯେହେତୁ ଫଲ୍ସ ହେଇଯାଇଛି, ଆମର ଗ୍ୟାସଟା ଫଲ୍ସ ହେଇଗଲା, ତ ସେଇଥିପାଇଁ କାଠ ଚୁଲିରେ କରିବାକୁ ପଡ଼ୁଛି। କାଠ ଚୁଲିରେ କରିବାକୁ ଗଲେ ଯେହେତୁ କରେଇ ଫରେଇ ସବୁ ଭଲ ଅଛି, ତ କଳା ନ ହେବା ପାଇଁ ମାଟିଟା ଲଗେଇବାକୁ ପଡ଼ୁଛି। ଆପଣ ଜାଣିଥିବେ ଆଉ, କଳା ନ ହେବା ପାଇଁ ମାଟି ଲାଗେ ବୋଲି। ଆଉ ଅଧିକା କ'ଣ କହିବି? ଏଇଠି ପାଣି ଆଉ ଦେଖ, ଇଆଡ଼େ ଦେଖା। पानी इधर गर्म हो रहा है, उधर आग लग रहा है, इसमें चावल गिरेगा। इधर मुलेटी पुष्पराज पीछे।
जल की रानी है। जीवन इसका पानी है। पानी से निकलेगा, शिकारी खाएगा।
ଓ ଭାଇ, ଛଣା ଲଙ୍କା ପଇଲା, ତାପରେ ଦହି ପଇଲା, ଆଉ କ'ଣ କ'ଣ ପଡ଼ିବ ଜଗୁ ଭାଇ?
ଲୁଣ ପଡ଼ିବ।
ଲୁଣ, ତାପରେ?
ଯେ ଜିରା ଗୁଣ୍ଡ ଥିବ ଟିକେ ପକେଇବାକୁ ଭଲ ଲାଗିବ।
ଜିରା ଗୁଣ୍ଡ ଟିକେ ପଇଲା, ତାପରେ ସିଲସିଲା ପାଗ ରେଡ଼ି।
ଡିଲିସିୟସ୍।
ପୁରା ଡେଲିସିୟସ୍।
ଜାଣିଗଲା ରେ। ଦେଖିପାରୁଥିବେ, ତନ୍ମୟ ଏପଟେ ପ୍ୟାକେଟ୍ ଚିରା ଚିରି କରିକି ପକାଉଛନ୍ତି।
ଏକାଥରେ ପକେଇଦେବା ସବୁ ଆଉ।
ଖଡ଼ି କାଟେ ତ, ଖଡ଼ି କାଟେ ତ, ଖଡ଼ି କାଟେ ତ। ତନ୍ମୟ।
ଟାଇମ୍ର ଘୋର ଅଭାବ, ସେଥିପାଇଁ ଆଉ କଷାକଷି ନାହିଁ, ଏକାଥରକେ ସବୁ ଜିନିଷ ଗୋଳେଇକି ଏକାଥରେ ବସେଇଦେବା।
ଭାତ ଭାତ।
ସବୁ ଏକାଥରେ ପଡ଼ୁଛି, ସବୁ ଜିନିଷ ଏକାଥରେ ପଡ଼ିବ, ଲାଷ୍ଟକୁ ଗୋଳେଇକି ଡାଇରେକ୍ଟ ବସେଇଦେବା। ଏଇଠି ଗୋଟେ ପାର୍କ ଅଛି, ଯେଉଁଠିକି ଅଂଶୁପାରେ ଆପଣମାନେ ଆସିଲେ ଦେଖିପାରିବେ। ଏଠି ସୁନ୍ଦର ସୁନ୍ଦର କଟେଜେସ୍ ଗୁଡ଼ାକ ଆପଣ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜାଗା। ଦିନୁ ଭାଇ ଏଠିକାର ଆକ୍ଚୁଆଲି ଲୋକାଲ୍ ଭାଇ ଆମର ଦିନୁ ଭାଇ, ସିଏ ଆମକୁ ଦେଖାଉଛନ୍ତି ଚାରିଆଡ଼େ ବୁଲେଇ ବୁଲେଇ। ବହୁତ ସୁନ୍ଦର ଜାଗା, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଟେଜେସ୍ ହେରିକା ଅଛି। ବାଉଁଶରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଟେଜେସ୍ ତିଆରି ହେଇଛି ଏଠି। ଆରେ ଭାଇ, କିଏ ଥିବ ରେ? ବର୍ତ୍ତମାନ ଆପଣ ଏଇ ଯେଉଁ ଉଡେନ୍ କଟେଜେସ୍ ଗୁଡ଼ା ଦେଖୁଛନ୍ତି, ମୁଁ ତା ଭିତରକୁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଲାଇଟ୍ ଯେହେତୁ କମ୍ ଅଛି, ଏସି ବେସି ସବୁ ବ୍ୟବସ୍ଥା ଏଇଠି ଅଛି ଆପଣଙ୍କ ପାଇଁ। ଆପଣ ଆସିଲେ ଏଇଠି ବି ଆରାମସେ ନାଇଟ୍ରେ ଷ୍ଟେ କରିପାରିବେ। ବାଉଁଶରେ ମ୍ୟାକ୍ସିମମ୍ ସବୁ ଜିନିଷ, ମ୍ୟାକ୍ସିମମ୍ ତ ସବୁ ତ ଜିନିଷ ଆକ୍ଚୁଆଲି ବାଉଁଶରେ ତିଆରି ହେଇଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଜାଗା ନା? ଚାଲ, କେତେ ସୁନ୍ଦର ଭ୍ୟୁ। ହଁ, ଏଇଟା। ଆପଣମାନେ ଯଦି ଅଂଶୁପା ଆସୁଛନ୍ତି, ଡେଫିନେଟଲି ଏ ଜାଗାକୁ ଆସି ଭିଜିଟ୍ କରନ୍ତୁ, ଏ ପାର୍କ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ଜାଗାଟା ଡେକୋରେଟ୍ ହେଇଛି ପାର୍କ। କ'ଣ କହିଲୁ?
ମାନେ ଏଇଟା ଟୋଟାଲ ଉପରକୁ ଚଢ଼ିଗଲେ ପୁରା ଅଂଶୁପା, ସୁବର୍ଣ୍ଣପୁର, ଆଠଗଡ଼ ସବୁ ହିଁ ଦେଖାଯିବ ଉପରେ।
ଚାଲ ଚାଲ, ଚଢ଼ିବା।
ଆରେ ଏପଟେ ରହୁନ, ଏପଟେ ଆସିବ, ଭଲ ଲାଗିବ।
ସେଇଠି ଜୁମ୍ କରିବ। ସେଇଠି ବି ଉପରକୁ ଚଢ଼ିବା। ସେ ଯୋଉ ଘରଟା ଦେଖାଯାଉନି, ସେଠିକି ବି ଚଢ଼ିବା। ଇଆଡ଼େ ଭିଉଟା ଆଣିବା, ସେଟା ଟିକେ ଜୁମ୍ କର।
ଏଇ ଘର?
ହଁ, ସେଇଠିକି ଚଢ଼ିବା, ଏଟା ବି ଆମେ ଆଣିବା।
ଆଚ୍ଛା। କେତେ ସୁନ୍ଦର ଭ୍ୟୁ ଦେଖୁଛନ୍ତି ଆପଣମାନେ। ଅଂଶୁପା ଯଦି ଆସୁଛନ୍ତି, ଡେଫିନେଟଲି ଏଇ ଭ୍ୟୁ ଆପଣ ମିସ୍ କରିବେନି। କେତେ ସୁନ୍ଦର ଜାଗା। ଏଠି ଦିନ ଭାଇ ଆମର କ୍ୟାମେରାମ୍ୟାନ୍ ହେଇଛନ୍ତି।
ପୁରା ଫ୍ୟାମିଲି ଟିକେ ମତେ ଅନା ହେଇସାରିଲେଣି, ବଢ଼ିଆ ଅଛି।
ଆଜ୍ଞା, ତ ସାର୍ ଆଉ ମ୍ୟାଡ଼ାମ୍ ମାନେ, ଆପଣମାନେ ଏଇ ଯେଉଁ ଅଂଶୁପା ଆସିଛନ୍ତି, କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ କାଇଣ୍ଡଲି କହିବେ? ମାନେ ଭଲ ଲାଗିଲା, କେମିତି ଲାଗିଲା ନୂଆ ଜାଗାକୁ ଆସିଲେ? ସାର୍, ଟିକେ କାଇଣ୍ଡଲି କହିବେ, ଏ ଯେଉଁ ନୂଆ ଜାଗାକୁ ଆସିଲେ।
ବହୁତ ଭଲ ଲାଗିଲା ଆଉ ଲେକ୍ ବି ଅଛି। ବୋଟିଂ ବି କରିବୁ କରିବୁ।
ଆଜ୍ଞା, I Hope ଆପଣମାନେ, ଆପଣ ପୁରା ଫ୍ୟାମିଲି ବହୁତ ଏନ୍ଜୟ କରିଛନ୍ତି ବର୍ତ୍ତମାନ ଆସିକି ଜାଗାକୁ ଆସିକି।
କୋଉଠୁ ଆସିଥିଲେ ପଚାରୁନ।
ଆକ୍ଚୁଆଲି ସାର୍ ଆପଣ, ହଁ ସରି, ଆପଣ କେଉଁଠୁ ଆସିଥିଲେ ସାର୍? ଖୋର୍ଦ୍ଧାରୁ ଆସିଥିଲେ। ଆଚ୍ଛା। ବର୍ତ୍ତମାନ ଯେଉଁ ଫ୍ୟାମିଲି ଆସିଥିଲେ ଏନ୍ଜୟ କରିବା ପାଇଁ ଅଂଶୁପା, ତ ଏଇଠି ଜଣେ ଆମର ସାର୍ ଆମକୁ ପଚାରିଲେ ୟୁଟ୍ୟୁବ୍ ଆପଣ କରୁଛନ୍ତି ନା ନାହିଁ। ତ ମୁଁ ସାର୍ଙ୍କୁ ମାନେ ଆମ ଚ୍ୟାନେଲର ନେମ୍ ଦେଲି ଆଉ ସେ ସବସ୍କ୍ରାଇବ୍ ବି କରିଛନ୍ତି। ଆଉ ଡେଫିନେଟଲି ସାର୍, ଆଉ କେମିତି ଲାଗିଲା ଆକ୍ଚୁଆଲି ଏଠିକାର ଭ୍ୟୁଟା କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା। ଆଉ ଆମର ତ ନିୟରେଷ୍ଟ ଖୋର୍ଦ୍ଧାରୁ ଏଠିକି।
ଖୋର୍ଦ୍ଧାଠୁ ଏଠୁ ବହୁତ ପାଖ ବି ଆଜ୍ଞା।
ଆମେ ଆସିଛୁ, ଆମର ଏଇ ପାଖାପାଖି ଭ୍ୟୁ ବି ସବୁ ଦେଖିଛୁ, ଜାଣିଛୁ, ଏଠି ବହୁତ ଭଲ ଲାଗେ।
ଏଇଠି ଟିକେ ଚେକ୍ କରିବ ଆଗ, ତାପରେ ଭିତରକୁ ଚାଲ।
ଖୋଲା ପରେ ବମ୍ବେରୁ ରିପୋର୍ଟ ଆସିଲା ପରେ।
ଏଇଟା ଆଉ ଗୋଟେ ଉଦ୍ୟାନ। ସିଏ ଗୋଟେ ଅଲଗା ଉଦ୍ୟାନ ଥିଲା, ଇଏ ଅଲଗା ଉଦ୍ୟାନ ନା କ'ଣ ବ୍ରୋ? ଏଇଟା କ'ଣ ଅଂଶୁପାର? ଏଇଟା ମେନ୍ ପାର୍କଟା।
ଯୋଉଟା ଆମର ଆସନ୍ତି ପକ୍ଷୀ ପଶୁ।
ପକ୍ଷୀ ପଶୁ ଯେଉଁ ଆସନ୍ତି, ଏଇଠିକି ଆସନ୍ତି। ଦିନ ଭାଇ ପଛରେ ଭାଇ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଲାଗିଲାଣି ମୋତେ। ନିଜକୁ ଭାଇ ବିୟର ଗ୍ରିଲ୍ସ ଲାଗିଲାଣି। କୁଆଡ଼େ କୁଆଡ଼େ ଜଙ୍ଗଲ ଫଙ୍ଗଲରେ ପୁରେଇକି ନେଇଯାଉଛି ମୋତେ। ହଉ ଚାଲ, ଭାଇ ତ ନେଉଛି। ଯେହେତୁ ଇଭିନିଂ ସନ୍ଧ୍ୟା ହେଲାଣି, ତ ଡାଇରେକ୍ଟ ଆମେ ଯିବା ୱାଚ୍ ଟାୱାର ନା କ'ଣ ଦିନୁ? ଡାଇରେକ୍ଟ ୱାଚ୍ ଟାୱାର ପଳେଇବା। ଏବେ ଚନ୍ଦ୍ର ବି ଦେଖାହେଲାଣି ଦେଖ, ବହୁତ ସନ୍ଧ୍ୟା ହେଲାଣି ନା। ତ ଡାଇରେକ୍ଟ ୱାଚ୍ ଟାୱାର ଦେଇକି ଆପଣଙ୍କୁ ୱାଚ୍ ଟାୱାରର ଭ୍ୟୁ ପୁରା ଦେଖେଇ ଦେଉଛୁ ଡାଇରେକ୍ଟଲି। ଏଇଟା ବୋଧେ ୱାଚ୍ ଟାୱାର।
ସେ ଯୋଉ ଭିଡ଼ିଓଟା ସେଇଠି କରିଥିଲୁ, ଦେଖ, ଦେଖିକି।
ହଁ, ସେ ଉପରେ ଯେଉଁ ଭିଡ଼ିଓ ହେଇଥିଲା, ଏଇ ୱାଚ୍ ଟାୱାରକୁ ଆମେ ଜୁମ୍ କରି ଦେଖେଇଥିଲୁ।
ଆମେ ଉପରକୁ ଯାଇକି ପୁଣି ତାକୁ ବି ଦେଖେଇଦେବା।
ହଁ।
ହେଲା, ଆଗ ଯିବା ଭାରି ଉପରକୁ, ତା ଭିତରେ ଉପରକୁ ଆସିକି ତା ପଛରେ ପୋର୍ଟ ପାଖକୁ ଯିବା।
ଭେରି ଗୁଡ୍, ଚାଲ। ଏଇଟା ହେଉଛି ସେ ୱାଚ୍ ଟାୱାର। ଏ ଟପ୍କୁ ବର୍ତ୍ତମାନ ଆମେ ଯିବା। କେତେ ସୁନ୍ଦର ଭ୍ୟୁ ଆପଣମାନେ ଦେଖୁଥିବେ। ବୋଟିଂର ବି ଏକ୍ସପିରିଏନ୍ସ ଆପଣ ନେଇପାରିବେ ଆରାମସେ ଅଂଶୁପାକୁ ଆସିଲେ। ହଁ, ପ୍ଲେନ୍ ତ ଆସୁଛି ଭାଇ ଉପରେ, ଯେ ପିମ୍ପୁଡ଼ି ଭଳିଆ ଦେଖାଯାଉଛି। କେତେ ସୁନ୍ଦର ଜାଗା ଦେଖନ୍ତୁ। ଏଇଟା ହେଉଛି ପାୱାର ବୋଟ୍, ଯେଉଁଟାକି ଆପଣମାନେ ଦେଖୁଛନ୍ତି।
କୋଉଠି ଅଛୁ ବାଗା? ହ୍ୟାଲୋ, ଆସିନୁ ଏପର୍ଯ୍ୟନ୍ତ? ତୁ ଘରକୁ ଆସୁଛୁ ଟି?
ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ, ଜହ୍ନ ବି ଦେଖାଗଲାଣି, ଆପଣ ଦେଖନ୍ତୁ। କିନ୍ତୁ ମୁଁ ଆପଣଙ୍କୁ ଏତିକି ଆଲୁଅରେ ବି ଗୋଟେ ବଢ଼ିଆ ଜାଗା ଦେଖାଉଛି। ଦେଖନ୍ତୁ କି ଜାଗା, ବହୁତ ସୁନ୍ଦର ଜାଗା। କେତେ ସୁନ୍ଦର ଭାବରେ ବୋଟ୍ ଗୁଡ଼ାକ ଅଛି, ଡଙ୍ଗା, ପୁରା ପ୍ରାକୃତିକ ପରିବେଶ। ଯଦି ଆପଣ ଆସୁଛନ୍ତି ଅଂଶୁପା, ଡେଫିନେଟଲି ଏ ଜାଗା ଆସି ବୁଲନ୍ତୁ ବୁଲନ୍ତୁ। ଏଇଭଳିଆ ସବୁ କାଣ୍ଡ କିନ୍ତୁ କରିବେନି। ଏଇ ଯେଉଁ ଜିନିଷଟା ପଡ଼ିଛି, କେତେ ସୁନ୍ଦର ଜାଗା ଦେଖନ୍ତୁ।
ଜହ୍ନ ବି ଦେଖନ୍ତୁ, ଜହ୍ନ ପଳେଇ ଆସିଲାଣି। କ'ଣ ଛଣା ହେଉଛି ଭାଇ?
ଚର୍ବଦା।
ଚର୍ବଦା।
ଏଇଠି ପଡ଼ିଲା ଚର୍ବଦା, ଦେଖ, ଗୋଟେ ଥରେ ପୁରା ଛଣା ହେଇକି ଏପଟେ ପଡ଼ିବ।
ଚର୍ବଦା।
ଏଇ ମାନେ ଭିତରେ ପଡ଼ିଲା।
ତା ଛଡ଼ା ଗୋଟାନି। ଏହା ଅନ୍ଧାର ହେଇଗଲାଣି ତ, ଯେହେତୁ ଅନ୍ଧାର ହେଲାଣି ତ ସେଥିପାଇଁ ଜଗୁ ଭାଇ ଆମର ଏଇଠି ପାମ୍ପଡ଼ ଛଣାଛଣି କରୁଛନ୍ତି।
ଦେଖିଥିବେ, ଆମେ ଯୋଉ ମାଛ ଛାଣିଥିଲୁ ଯୋଉ ତେଲରେ, ସେଇଟା ରହିଯାଇଥିଲା। ଆମେ କାହିଁକି ପକେଇବୁ ବୋଲି ଭାବିଲୁ।
ନାଇଁ, ଚର୍ବଦା।
ହଁ, ଯୋଉ ଛଣା ହେଇଥିଲା ଆମ ମଛଲି, ଗୋଟେ ଥର ଏମିତି ତିନିଟା ଧରିବେ, ଏମିତି ଡାଳେ ଡାଇରେକ୍ଟ ଭିତରେ ତେଲରେ ଏମିତି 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 କରିବେ, ଏମିତି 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 ଦେଖିଲେ ଆପଣ ଖୋଲିଗଲାଣି ସବୁ ପାମ୍ପଡ଼। ଏମିତି ଗୋଟେ ଥରେ ଏମିତି କରିବେ, ତେଲ ଟୋଟାଲି
ପୋଡ଼ିଗଲାଣି ସିଆଡ଼େ କାଢ଼େ।
ଚୁଛି ହେଇଗଲା ତେଲ, ଡାଇରେକ୍ଟ ଏପଟକୁ।
ସିଆଡ଼େ ଗୋଟେ ଗଳି ପଡ଼ିଲା ନା ଆଗରୁ ପଡ଼ିଥିଲା ଏଇଟା?
ସେଟା ଆଗରୁ ଥିଲା।
ଆଚ୍ଛା।
ତମେ ଦେଖିଲ ଆଉ, ରାତି ହେଇଗଲାଣି ନା, ଆଉ ଦଉନି।
ରାତି ହେଲାଣି, ଆଉ ଦଉନି। ଏଇଠି ଆମର ଦେଖୁଛନ୍ତି ବ୍ୟାଟ୍ ସବୁ ବୀରେନ ଆଉ ଆମର ଦୀପକ ଭାଇ। ଏଇ ନ୍ୟୁ ଟ୍ରିପ୍ରେ ଭାଇ ନିଜ ମୁହଁକୁ ଲାଇଟ୍ ମାର।
ତମେ ଭାଇ ଆଜି ପର୍ଯ୍ୟନ୍ତ ତମେ ହିଁ କହିପାରୁନ ତମେ ଆସିଛ ବୋଲି ଏଠି।
ଆଚ୍ଛା, ତ ମୁଁ ଏତିକି କହିବାକୁ ଯେ ଚାହିଁବି ଯେ ଆମର ସବୁ ଟ୍ରିପ୍ରେ ଆସୁନାହାନ୍ତି। ହଁ ଭାଇ, କ'ଣ କହୁଛନ୍ତି ଭାଇ, କୁହ।
ତନ୍ମୟ ଭାଇ। ଆମ ସାନ ଭାଇ।
ଏ ଭାଇ। ହଁ ଭାଇ।
ଜଣେ ଆୟୋଜନ ଯେତିକି କରୁଛନ୍ତି ବଢିଆ ଭାବରେ କରୁଛନ୍ତି। 5 ଜଣ ହଉ, 10 ଜଣ ହଉ, ସମସ୍ତେ କରୁଛନ୍ତି।
ଭାଇ।
କିନ୍ତୁ ଗୋଟେ ଜିନିଷ ଖରାପ ଲାଗିଲା।
ଭାଇ।
ଆମେ ଲେଟ୍ରେ ଆସିକି ପହଞ୍ଚିଲୁ।
ହଁ ଭାଇ, ସେଇଟା ତ ଆମେ ଆକ୍ଚୁଆଲି ଭାଇ ଦେବୀଦ୍ୱାର ପ୍ଲାନ୍ କରିଥିଲେ ନା ଭାଇ?
ଦିଟା ସିଲେକ୍ସନ ହେଇଗଲା।
ହଁ।
ଭାଇ ବହୁତ
କିନ୍ତୁ ଆମ ପିଲା ବହୁତ ଡେଡିକେଟେଡ ସବୁ ଜିନିଷ ଏଇ
ବହୁତ ଜଲ୍ଦି ସମସ୍ତଙ୍କ ହାତ ଲାଗିଲା ବୋଲି ବହୁତ ଜଲ୍ଦି ବି।
ଜିନିଷରେ କିଛି ନାହିଁ, ସବୁ ସରିଗଲା। ସବୁ ଅନ୍ଧାରେ ଖାଉଛୁ, ଖାଇକି ଯିବୁ, ଭଲସେ ପହଞ୍ଚିକି ଯିବୁ।
ହଁ, ତ ଯେମିତି
ବ୍ୟାଟ୍ ସବୁ ବହୁତ କାମ କରିଛନ୍ତି।
ହଁ, ବ୍ୟାଟ୍ ସବୁ ତ ଜଣା ପଡୁଛନ୍ତି, ସେ ତ ପୁରା କାମ କରି କରି ମାନେ ଗୋରାରୁ କଳିଆ ପଡ଼ିଗଲାଣି। ଆଉ ତ ଆମ ଟ୍ରିପ୍ରେ ବର୍ତ୍ତମାନ ଦି ଭାଇ ନୂଆ ଆସିଛନ୍ତି। ଭାଇ, ନେକ୍ସଟ ଟ୍ରିପ୍ ଆମ ଡେଫିନେଟଲି ଆଉ ଥରେ ଯିବା। ଟାଇମ୍ ନଥିଲା ବୋଲି ବୀରେନ ଭାଇ ଆସୁନଥିଲେ। ଏପଟେ ଦୀପକ ଭାଇ।
ସବୁବେଳେ ଆସେ।
ଆରେ ଭାଇ, ଟେଷ୍ଟ କଲଣି ମଟନ? କେମିତି କ'ଣ ହେଇଛି ବୀରେନ ଭାଇ?
ଆମର ଟିକେ ଝୋଳ ପକେଇବ।
ଆମେ ଦି ଜଣ ଖାଇନୁ, ସେ ଖାଇ ଝୋଳ ମାଗିଲାଣି।
ହଉ, ତ ଆଜିକାର ଭିଡ଼ିଓକୁ ଆମେ ଏଇଠି ରଖିବୁ। ହୋପ୍ ଆପଣ ଏଇ ଭିଡ଼ିଓଟିକୁ ବହୁତ ପସନ୍ଦ କରିବେ ଆଉ ଆମକୁ ଏମିତି 2025 ତ ଆଉଥରେ ମୁଁ ଆପଣ ସମସ୍ତଙ୍କୁ ଆଉଥରେ ହାପି ନ୍ୟୁ ଇୟର୍ ଜଣାଇ ଦେଉଛି। ଆଉ ଏଇ ଭିଡ଼ିଓଟିକୁ ବହୁତ ସାରା ଲଭ୍ ଦିଅନ୍ତୁ, ବହୁତ ସାରା ଲାଇକ୍ସ ଆଉ ସେୟାର ମାଧ୍ୟମରେ ଆମକୁ ସହାୟତା କରନ୍ତୁ, ସପୋର୍ଟ କରନ୍ତୁ ଯେମିତି କହୁଛନ୍ତି। ଟିଲ୍ ଦେନ୍, ହର ହର ମହାଦେବ, ହର ହର ମହାଦେବ।
Yeah.